ଜଳେଶ୍ବରରୁ ଜଗତସିଂହପୁର ମଝିରେ ଛକିଛି କଟକ ପୋଲିସ। ଧଳା ଜହର ନେଟୱାର୍କର ଗୁମର ଫିଟାଇଲେ ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ବ୍ରାଉନ୍ ସୁଗାର କାରବାର ବା ଧଳା ଜହର ନେଟୱାର୍କ କିପରି ଚାଲିଛି, କେଉଁଠୁ ଆସୁଛି, କେଉଁଠିକୁ ଯାଉଛି ଓ ପୋଲିସ କେଉଁଠି ଜାଲ ବିଛାଇ ଏହାକୁ ପଣ୍ଡ କରୁଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିଛନ୍ତି କଟକ ଭୁବନେଶ୍ୱର ଦ୍ୱୈତନଗରୀ ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ। ଗତକାଲି କଟକ ଲାଲବାଗ ପୋଲିସ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରିୟଦର୍ଶୀ କହିଛନ୍ତି ଯେ ରାଜ୍ୟରେ ଧଳା ଜହର ନେଟୱାର୍କର ଏଣ୍ଟ୍ରି ପଏଣ୍ଟ ପାଲଟିଛି ଜଳେଶ୍ୱର। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଜଳେଶ୍ୱର, ବାଲେଶ୍ୱର ଦେଇ ବ୍ରାଉନ୍ ସୁଗାର ଆସୁଛି। ସେଠାରୁ ପୁଣି କଟକ ସହର ଦେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଆଦି ଜିଲ୍ଲାକୁ ସପ୍ଲାଏ ହେଉଛି। ତେଣୁ କଟକ ସହର ଟ୍ରାଞ୍ଜିଟ୍ ପଏଣ୍ଟ ରୂପେ କାମ କରୁଥିବାରୁ କଟକ ପୋଲିସ ବେଶ୍ ସକ୍ରିୟ ହୋଇ ଏହି ବେଆଇନ କାରବାରକୁ ରୋକିବା ପାଇଁ ଜାଲ ବିଛାଇ ବସିଛି ଓ ବିଗତ ଦିନରେ ପ୍ରାୟ ଚାରିଗୁଣା ସଫଳତା ମଧ୍ୟ ହାସଲ କରିଛି। ବିଗତ ବର୍ଷ ପ୍ରାୟ 3 କେଜିରୁ କମ୍ ବ୍ରାଉନ୍ ସୁଗାର ଜବତ ତୁଳନାରେ ବିଗତ 5 ମାସରେ ଏହାର ଦୁଇ ଗୁଣ ବା 6 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି ଦ୍ୱୈତନଗରୀ କମିଶନରେଟ୍ ପୋଲିସ। କଟକରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ ଛଅ ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ ଛଅ ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ACP special squad Ajay ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ ଛଅ ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ ଛଅ ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା, ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ ଦୁଇ ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ 5 ମାସ ଭିତରେ କଟକ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ଆମର ଏଇ ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ ମଧ୍ୟ। ଆମେ ଯଦି ଆପଣ ହିସାବ କରିବେ, ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି। ଆମର ଗୋଟେ ଦାୟିତ୍ୱ ରହିବ, ଏଇ ଯେଉଁ କେସ୍ ଲାଲବାଗ ଥାନାରେ ଏଇ ସମ୍ବନ୍ଧୀୟ ହେଇଛି, ଏ କେସ୍ର ତଦନ୍ତ କିପରି ଠିକ୍ ଭାବରେ ହେବ ଏବଂ ତାର ସୋର୍ସ, ଯେମିତି ଆପଣ ଦେଖୁଥିବେ ଯେ ଆମେ ଅତୀତରେ ବି।